ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଆଲୋଚନା ଜାରି ରଖିଛୁ ଲଗ୍ନ ସମ୍ପର୍କରେ। ସେହି କ୍ରମରେ ଆଜି ଆମେ ଆଲୋଚନା କରିବୁ ମକର ଲଗ୍ନ ବିଷୟରେ। ତେବେ ଆଲୋଚନା ତ ଆଗକୁ ବଢ଼େଇବୁ, ତା ପୂର୍ବରୁ ଆମେ କହି ରଖୁ, ଆପଣମାନଙ୍କର ଯଦି କିଛି ସମସ୍ୟା ଅଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ ପାଇଁ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ଆଜି ଜାଣିବା ମକର ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରୁଛନ୍ତି ତାଙ୍କର ବ୍ୟକ୍ତିତ୍ୱ କିଭଳି ଏବଂ ସେମାନଙ୍କ ପାଇଁ କେଉଁ ପ୍ଲାନେଟ୍ ଶୁଭ, କେଉଁ ପ୍ଲାନେଟ୍ ଅଶୁଭ। ଏସବୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଆମେ ତ ଲଗ୍ନ ସମ୍ପର୍କରେ ଆଲୋଚନା ଜାରି ରଖିଛେ। ଏହି କ୍ରମରେ ଆଜି ଆମେ ରଖିଛେ ମକର ଲଗ୍ନ ବିଷୟରେ ଆଲୋଚନା। ତେବେ ଏହି ମକର ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ସାଧାରଣତଃ କିଭଳି ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି?
ଦେଖନ୍ତୁ, ମକର ଲଗ୍ନ ଏକ ମିଷ୍ଟ୍ରିୟସ୍ ଲଗ୍ନ। ଇଏ ଏମାନେ ଯେଉଁ ବ୍ୟକ୍ତି ବିଶେଷ, ଏମାନଙ୍କର କାର୍ଯ୍ୟ ପ୍ରଣାଳୀ ଉପରେ ନିଶ୍ଚିତତା ବହୁତ କମ୍ ରହିଥାଏ। ପ୍ରଥମ ଜିନିଷ, ଏମାନେ ଫୁର୍ତ୍ତିବାଲା ହେଇଥାନ୍ତି, ସବୁବେଳେ ସବୁବେଳେ ଫୁର୍ତ୍ତି ଥାନ୍ତି, ଅଳସୁଆ ୟାଙ୍କର ନଥାଏ, ଉଚ୍ଚା ହେଇଥାନ୍ତି, ପତଳା ହେଇଥାନ୍ତି ଏମାନେ। ଶନିଙ୍କର ଇଏ ହେଉଛି ରାଶି ଏବଂ ପୃଥିବୀ ତତ୍ତ୍ୱ ରାଶି ଏବଂ ଚରସଙ୍ଗଙ୍କ ରାଶି। ଏ ଲଗ୍ନର ବ୍ୟକ୍ତିବିଶେଷ ମାନେ ପ୍ଲାନ୍ ମେକର ଭାବରେ ନାଁ କମାଇଥାନ୍ତି। ଯୋଜନା ତିଆରି କରିବାରେ ଏମାନେ ଏକ୍ସପର୍ଟ ହେଇଥାନ୍ତି। ସବୁବେଳେ କିଛି ନା କିଛି ନୂଆ ନୂଆ ଯୋଜନା ତିଆରି କରିବା ହେଉଛି ଏମାନଙ୍କର ଲକ୍ଷ୍ୟ। ଏମାନେ ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ଆଗକୁ ଯାଇପାରି ନଥାନ୍ତି। ଏମାନେ ଜୀବନରେ କଳା ସମ୍ବନ୍ଧୀୟ କାର୍ଯ୍ୟ, ଅଭିନେତା, ଅଭିନୟ ଏସବୁ କାର୍ଯ୍ୟରେ ଏମାନେ ସଫଳ ହେଇଥାନ୍ତି ଏବଂ ଅନ୍ୟମାନଙ୍କୁ ସେମାନେ ଉଗ୍ର ହେଇଥିଲେ ମଧ୍ୟ ଯଦି ନିଜର ପକ୍ଷ ଦୁର୍ବଳ ହୁଏ ତାପରେ ନମ୍ର ମଧ୍ୟ ହେଇଯାଇଥାନ୍ତି। ଏଭଳି ସ୍ୱଭାବର ବ୍ୟକ୍ତି ବିଶେଷ ହେଇଥାନ୍ତି ମକର ଲଗ୍ନ ବ୍ୟକ୍ତିମାନେ। ଏମାନେ ଯୋଜନା ନିର୍ମାଣକାରୀ ଏବଂ ଉପଦେଶକାରୀ ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଅଭିନୟ ସନ୍ନିହିତ କାର୍ଯ୍ୟକଳାପରେ ଏମାନେ ସଫଳ ହେଇଥାନ୍ତି। ରୋଜଗାର କରନ୍ତି ବହୁତ, କିନ୍ତୁ ପଇସା ଏମାନେ ରଖିପାରନ୍ତିନି। ବିଳାସ ବ୍ୟସନ ପ୍ରାଚୁର୍ଯ୍ୟରେ ପଇସା ଖର୍ଚ୍ଚ ମଧ୍ୟ କରିଦେଇଥାନ୍ତି। ତେଣୁ ଏକ ପ୍ରକାର ମୌଜ ମସ୍ତିରେ ରହୁଥିବା ବ୍ୟକ୍ତି ବିଶେଷମାନେ ମକର ଲଗ୍ନ ରହିଥାନ୍ତି।
କଳାକାରମାନେ ଯେହେତୁ, ତେଣୁ ସେମାନେ ତ ମୌଜ ମଜଲିରେ କରିବେ, ତଥାପି ତାଙ୍କ ପାଇଁ ଆମେ ଜାଣିବା କେଉଁ ପ୍ଲାନେଟ୍ ଶୁଭ ଆଉ କେଉଁ ପ୍ଲାନେଟ୍ ଅଶୁଭ। ତେବେ ଜଣେଇଦେବେ ଟିକେ।
ଦେଖନ୍ତୁ, କଳା କହିଲେ ଶୁକ୍ରଙ୍କ ଠାରୁ କଳା ଆସିଛି। ଏ ଜାତକର ସର୍ବଶ୍ରେଷ୍ଠ ଫଳଦାତା ହେଉଛନ୍ତି ଶୁକ୍ର, ଯେଉଁଟାକି ପଞ୍ଚମାଧିପତି, ତାଙ୍କର ଡ୍ରିମ୍ର ଓନର ଏବଂ କର୍ମାଧିପତି, କର୍ମର ଓନର, ଦଶମାଧିପତି। ତେଣୁ ଏମାନେ ଶୁକ୍ର ସର୍ବଶ୍ରେଷ୍ଠ ଫଳ ଦେଉଥିବା ବେଳେ ବୁଧ ଏଇ ଜାତକ ପାଇଁ ଭାଗ୍ୟାଧିପତି, ସେ ମଧ୍ୟ ଶୁଭ ଫଳ ଦେଇଥାନ୍ତି। ଶନି ଲଗ୍ନାଧିପତି ଦ୍ୱିତୀୟାଧି ହିସାବରେ କିଛିଟା ଶୁଭ ଫଳ ଦେଇଥାନ୍ତି ଏବଂ ଏଇ ଜାତକ ପାଇଁ ବ୍ୟୟାଧିପତି ବୃହସ୍ପତି ଅଶୁଭ ଫଳ ଦେଇଥିବା ବେଳେ ଏଇ ଜାତକ ପାଇଁ ମଙ୍ଗଳ ବାଧକ ହେଇଥାନ୍ତି ଏ ଜାତକ ପାଇଁ। ଏବଂ ବୃହସ୍ପତି, ମଙ୍ଗଳ, ରବି ଅଷ୍ଟମାଧିପତି ହେଲେ ମଧ୍ୟ କିଛି ଶୁଭ ଫଳ ୟାକୁ ଦେଇଥାନ୍ତି। ଚନ୍ଦ୍ର ମଧ୍ୟ ସାମାନ୍ୟ ଶୁଭ ଫଳ ଦେଇଥାନ୍ତି। ବିଶେଷ ଶୁଭଫଳ ଶୁକ୍ର ଏବଂ ବୁଧଙ୍କ ଠାରୁ ଏମାନେ ପାଇଥାନ୍ତି, ଯେଉଁଟାକି ଜଣେ ପ୍ଲାନ୍ ମେକର, ଆଡ଼ଭାଇଜର ଏବଂ କଳାକାର, ଏ ଦୁଇଟା ଯାକ ବୁଧ ଓ ଶୁକ୍ରର କମ୍ବିନେସନ୍ ୟାଙ୍କୁ ସଫଳତା ଦେଇଥାଏ।
ତେବେ ଆମେ କହିପାରିବା ଯେ କଳାପ୍ରେମୀ ହେଉଛନ୍ତି ମକର ଲଗ୍ନର ବ୍ୟକ୍ତିବିଶେଷମାନେ ଏବଂ କଳାକୁ ସେମାନେ ଖୁବ୍ ଭଲ ପାଆନ୍ତି।
ଭଲ ପାଏ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ଲଗ୍ନ, ତାହେଲେ ଆପଣ ଜାଣିଯିବେନି ଆପଣଙ୍କର ବ୍ୟକ୍ତିତ୍ୱ କିଭଳି ଆଉ କେଉଁ ପ୍ଲାନେଟ୍ ଆପଣଙ୍କ ପାଇଁ ଶୁଭ ଆଉ ଅଶୁଭ। ଆଜି ତ ସମୟ ହେଇଛି, ଆଲୋଚନାକୁ ଆମେ ଏଇଠି ରଖୁଛୁ। ତେବେ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।